ଛାୟାବନ୍ଧନ ଏକ ଭୟଙ୍କର ତନ୍ତ୍ରୋକ୍ତ ପ୍ରୟୋଗ ଅଟେ। ଯେତେବେଳେ କୌଣସି ବ୍ୟକ୍ତି ସ୍ୱାର୍ଥ ଲାଳସା ବାବଦ ହେଉ କିମ୍ବା ଶତ୍ରୁତା ଆଚରଣ ବାବଦ ହେଉ ଅପର ବ୍ୟକ୍ତି ଉପରକୁ ଏହି ଛାୟାବନ୍ଧନ ବଶୀକରଣ ପ୍ରୟୋଗଟିକୁ କରିଥାଏ, ସେତେବେଳେ ସେହି ବ୍ୟକ୍ତିର ଧନ, ଜୀବନ, ମନ, ମସ୍ତିଷ୍କ, ଇନ୍ଦ୍ରିୟ ସବୁକିଛି ବନ୍ଧା ପଡ଼ିଯାଇଥାଏ ସେହି ବ୍ୟକ୍ତି ପାଖରେ। ଯେଉଁଭଳି ଭାବରେ ମେସିନକୁ ଦୂରରୁ ରିମୋଟ କଣ୍ଟ୍ରୋଲ ସହାୟତାରେ ନିୟନ୍ତ୍ରଣ କରିହୁଏ, ସେଇଭଳି ଭାବରେ ସେହି ବ୍ୟକ୍ତିର ସମସ୍ତ ଚାଲିଚଳନ, ବସିବା, ଉଠିବା, ହସିବା, କାନ୍ଦିବାକୁ ଏହି ବ୍ୟକ୍ତିଟି ନିୟନ୍ତ୍ରଣ କରୁଥାଏ, ଯାହାଦ୍ୱାରା କି ସେ ବ୍ୟକ୍ତି ଜାଣିପାରେ ନାହିଁ କେତେବେଳେ କ'ଣ କରୁଛି, କ'ଣ ତା ଜୀବନରେ ଘଟୁଛି। ସବୁ କିଛି ତାର ସର୍ବସ୍ୱ ନିଜସ୍ୱ ସେହି ବ୍ୟକ୍ତି ପାଖକୁ ଚାଲି ଯାଇଥାଏ। ସମ୍ପୂର୍ଣ୍ଣ ଭାବରେ ସେ ପରାଧୀନ ହୋଇଯାଇଥାଏ ସେ ବ୍ୟକ୍ତି ପାଖରେ। ଏବଂ ଏହି ଛାୟାବନ୍ଧନ ବଶୀକରଣ ପ୍ରୟୋଗର କୌଣସି କାର୍ଟ ନାହିଁ ମଧ୍ୟ। କେବଳ ଯେଉଁମାନେ ବଡ଼ ବଡ଼ ତାନ୍ତ୍ରିକ ଗୋଷ୍ଠୀ ଅଛନ୍ତି, ସେଇମାନଙ୍କ ପାଖରେ ଏହାର କାର୍ଟ ଥାଏ। ମାତ୍ର ସେମାନଙ୍କ ପାଖରେ ପହଞ୍ଚିବା ଦୁରୂହ ବ୍ୟାପାର ହୋଇଥାଏ, ଯେହେତୁ ବର୍ତ୍ତମାନ ସଂସାରରେ ଯେତିକି ଏହି ସାଧୁସନ୍ଥମାନେ ନାହାନ୍ତି, ସେତିକି ଭଣ୍ଡ ପ୍ରକୃତିର ତାନ୍ତ୍ରିକ ଗୋଷ୍ଠୀ ଅଛନ୍ତି, ଯେଉଁମାନଙ୍କର ପାଖରେ କି ଏହାର କାର୍ଟ ନାହିଁ। ଯେଉଁ ଦର୍ଶକମାନେ ବର୍ତ୍ତମାନ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି କେହି ମଧ୍ୟ ଏଇଭଳି ଛାୟାବନ୍ଧନ ବଶୀକରଣର ଶିକାର ହୋଇଛନ୍ତି, ସେମାନଙ୍କର ଜୀବନଟି ବର୍ବାଦ ହୋଇଯାଉଛି, ସେମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ମୁଁ ଏହାର ଏକ କାର୍ଟକୁ ବିନା ମନ୍ତ୍ରରେ କିଭଳି କରିହେବ, ତାର ଏକ ଉପାୟ ସେୟାର କରିଛି, ଯାହାକି ଆପଣମାନେ ସେଇ ପ୍ରକାର କଲେ ନିଶ୍ଚିତ ଭାବରେ ଆପଣଙ୍କର ଯଦି କେହି ମଧ୍ୟ ଛାୟାବନ୍ଧନ ତନ୍ତ୍ର ମନ୍ତ୍ରରେ ଗ୍ରସିତ ହୋଇକି ଅଛନ୍ତି ଏବଂ ଜୀବନଟି ସେମାନଙ୍କର ବର୍ବାଦ ହେଇଯାଇଛି, ଧନ ଜୀବନର କ୍ଷୟ ଘଟିଛି, ତେବେ ତାହା ସବୁ ପୁନରୁଦ୍ଧାର ହେଇପାରିବ। ଆସନ୍ତୁ ନଜର ପକାଇବା ଏହି ଛାୟାବନ୍ଧନ ତନ୍ତ୍ରୋକ୍ତ ପ୍ରୟୋଗର ରୂପରେଖ କିଭଳି ଏବଂ ଏହି ଛାୟାବନ୍ଧନ ମାଧ୍ୟମରେ କିଭଳି କୌଣସି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ କରାୟତ୍ତ କରିହୁଏ ଏବଂ ଏଥିରୁ ଉଧୁରିବାର ବାଟଟି କ'ଣ। ଯେତେବେଳେ କୌଣସି ବ୍ୟକ୍ତି ଠିଆ ହୋଇଥାଏ ଦିନ ସମୟରେ, ତାର ଗୋଟେ ଛାଇ ପଡ଼ିଥାଏ। ସୂର୍ଯ୍ୟଙ୍କର ଗତି ଏବଂ ସ୍ଥିତି ଅନୁସାରେ ତାର ଛାଇଟି ଲମ୍ବା କିମ୍ବା ଛୋଟ ହୋଇଥାଏ। ଏହି ସମୟରେ ଯଦି କୌଣସି ଶତ୍ରୁବର୍ଗର ଲୋକ ହେଉ କିମ୍ବା ସେଇଭଳି ସେହି ବ୍ୟକ୍ତିକୁ କରାୟତ୍ତ କରିବାକୁ ଚାହୁଁଥିବା ଅପର ବ୍ୟକ୍ତିଟି ହେଉ, ଯଦି କୌଣସି ଏକ କଣ୍ଟାକୁ ଆଣିକରି ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ତାକୁ 7 ଥର ଅଭିମନ୍ତ୍ରିତ କରି ଯଦି ତାର ଛାଇର କୌଣସି ସ୍ଥାନରେ ଏହାକୁ ପିଟି ଦେଉଛି, ତେବେ ସେ ବ୍ୟକ୍ତିର ସମ୍ପୂର୍ଣ୍ଣ ଭାବରେ ମନ, ମସ୍ତିଷ୍କ, ଇନ୍ଦ୍ରିୟ ସେହି ବ୍ୟକ୍ତି ପାଖକୁ ଚାଲି ଯାଇଥାଏ। ଦୂରରୁ ସେହି ବ୍ୟକ୍ତିକୁ ସେ ଯାହା ନିର୍ଦ୍ଦେଶ କରୁଥାଏ, ଏଇ ବ୍ୟକ୍ତିଟି ସେଇ ଅନୁସାରେ କାରବାର ହେଉଥାଏ। ଯଦି କଣ୍ଟା ମଧ୍ୟ ନ ପିଟି ହେଉଛି, ଯଦି ପାଣିକୁ ମଧ୍ୟ ଅଭିମନ୍ତ୍ରିତ କରାଯାଉଛି ଏହି କ୍ଷୁଦ୍ର ମନ୍ତ୍ରରେ 7 ବାର ଏବଂ ସେଇ ପାଣିକୁ ସେଇ ବ୍ୟକ୍ତିର ଛାଇ ଉପରେ ଢାଳି ଦିଆଯାଉଛି ତାର ଅଲକ୍ଷ୍ୟରେ, ତେବେ ମଧ୍ୟ ବ୍ୟକ୍ତିର ସର୍ବସ୍ୱ ତା ପାଖକୁ ଚାଲିଯାଇଥାଏ। ତାର କୌଣସି ନିଜସ୍ୱତା ରହେନି। ଅପର ବ୍ୟକ୍ତି ଯିଏ ଏହାକୁ ପ୍ରୟୋଗ କରୁଛି, ସେ ତାକୁ ଯେଉଁଭଳି ଭାବରେ ଯାହା ଯେମିତି ନଚାଏ, ଏ ବ୍ୟକ୍ତିଟି ସେଇଭଳି ଭାବରେ ନାଚିଥାଏ। ଯଦି କୁକୁର ବିଷ୍ଠା ବା କୁକୁର ମଳକୁ ଏହି ମନ୍ତ୍ରରେ 7 ବାର ଅଭିମନ୍ତ୍ରିତ କରିକିରି ସେଇ ବ୍ୟକ୍ତିର ଛାୟାରେ ପକାଇ ଦିଆଯାଉଛି, ତେବେ ସେ ବ୍ୟକ୍ତିର ଭୟଙ୍କର ବେମାରୀ ମାଡ଼ି ବସିଥାଏ। ଶରୀର ଦିନକୁ ଦିନ ଦୁର୍ବଳ ହୋଇପଡ଼େ, ଭୋକ ଶୋଷ ଚାଲିଯାଏ, ଦେହ ପାଦ ଆପାଦ ମସ୍ତକ ଥରିବା ପାଇଁ ଲାଗେ, ରାତ୍ରିରେ ସୁନିଦ୍ରା ହୁଏ ନାହିଁ, ବାରମ୍ବାର ନିଦ୍ରାରେ ବ୍ୟାଘାତ ଘଟେ ଏବଂ ଏଭଳି ଭୟଙ୍କର ରୋଗରେ ସେ ଗ୍ରସିତ ହୁଏ। ଯେତେ ଡାକ୍ତର କବିରାଜ ପାଖକୁ ଗଲେ, ଯେତେ ଅଲ୍ଟ୍ରାସାଉଣ୍ଡ ଯାହା କଲେ ମଧ୍ୟ କୌଣସି ରୋଗର ବିବରଣୀ ବାହାରେ ନାହିଁ। ମାତ୍ର ଦିନକୁ ଦିନ ରୋଗୀ ଶୁଖି ଚାଲିଥାଏ ଏବଂ ମୃତ୍ୟୁ ମୁଖକୁ ଅଗ୍ରସର ହେଉଥାଏ। ଏକ ଭୟଙ୍କର ତନ୍ତ୍ରୋକ୍ତ ପ୍ରୟୋଗ ଛାୟାବନ୍ଧନ। ଯଦି କୌଣସି ଦର୍ଶକ ଏଇଭଳି ଛାୟାବନ୍ଧନରେ ଗ୍ରସିତ ହୋଇଛନ୍ତି ଏବଂ ତାଙ୍କର ପରିବାର ଏବଂ ତାଙ୍କର ଜୀବନଟି ନଷ୍ଟ ହେବାକୁ ଯାଉଛି, ଦୟାପୂର୍ବକ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ। ମୁଁ ଏହାର ଏକ ସୁନ୍ଦର ସମାଧାନ ବାଟ ଆପଣଙ୍କୁ କହିବି, ଯାହାକି ଆପଣ କୌଣସି ବିଶିଷ୍ଟ ବଡ଼ ତାନ୍ତ୍ରିକକୁ ଖୋଜିବା ଆବଶ୍ୟକ ନାହିଁ। କୌଣସି ସେଭଳି ସାଧୁସନ୍ଥ, ଯେଉଁମାନେ କି ଅଧୁନା ସମାଜରେ ବିରଳ, ସେମାନଙ୍କୁ ପାଇବା ବହୁତ ମୁସ୍କିଲ, ସେମାନଙ୍କୁ ଅନୁସନ୍ଧାନ କରିବାର ମଧ୍ୟ ଆବଶ୍ୟକ ନାହିଁ। ଏହି ଭିଡ଼ିଓଟି ହିଁ ଆପଣଙ୍କୁ ସମସ୍ତ ଆଲୋକର ରାସ୍ତା ଦେଖାଇବ। ମୁଁ ଆପଣଙ୍କୁ ଏଭଳି ଏକ ବୃକ୍ଷର ନାଁ କହିବି, ଯେଉଁ ବୃକ୍ଷ ମାଧ୍ୟମରେ କି ଆପଣ ଏହି ଛାୟାବନ୍ଧନ ବଶୀକରଣ ତନ୍ତ୍ରୋକ୍ତ ପ୍ରୟୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିପାରିବେ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ସର୍ବଜନ ହିତାୟ, ସର୍ବଜନ ସୁଖାୟ। ଅତଏବ ଆମେ ସବୁବେଳେ ଚାହୁଁ ଆପଣମାନେ ସୁଖରେ ରୁହନ୍ତୁ। ଆପଣମାନେ ସୁଖରେ ରହିଲେ ଆମେ ନିଶ୍ଚିତ ଭାବରେ ସୁଖରେ ରହିବୁ, କାରଣ ଆପଣମାନେ ହିଁ ଆମର ପରିବାରର ସଦସ୍ୟ। ଯଦି ପରିବାରର କୌଣସି ମୁଖିଆ ତାର ସଦସ୍ୟମାନଙ୍କୁ ସୁଖରେ ରଖିପାରେ, ରଖିବା ପାଇଁ ଯୋଗ୍ୟ ହୁଏ, ତେବେ ନିଶ୍ଚିତ ଭାବରେ ମୁଖିଆର ହସ ସେଇ ପରିବାରର ସଦସ୍ୟମାନଙ୍କର ହସରେ ଲୁଚିକି ରହିଥାଏ। ଅତଏବ ମୋର ଉଦ୍ଦେଶ୍ୟ ଆପଣମାନଙ୍କର ଜୀବନଟି ଭଲ ହଉ, ମଙ୍ଗଳକର ହଉ। ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖୁଥାନ୍ତୁ। ଛାୟାବନ୍ଧନ ତନ୍ତ୍ରୋକ୍ତ ପ୍ରୟୋଗକୁ ଯେଉଁମାନେ କରିଥାନ୍ତି, ସେମାନେ ନିହାତି ସ୍ୱାର୍ଥ ଲାଳସାରେ କରିଥାନ୍ତି। କୌଣସି ପ୍ରେମ ପ୍ରଣୟ ବିବାହ ଉଦ୍ଦେଶ୍ୟରେ ହେଇଥାଉ, ଜମିବାଡ଼ି ହଡ଼ପ ଉଦ୍ଦେଶ୍ୟରେ କୌଣସି ଶତ୍ରୁବର୍ଗ ହୋଇଥାନ୍ତି କିମ୍ବା ସେଭଳି ପାରିବାରିକ କଳହକୁ କେନ୍ଦ୍ର କରିକି କୌଣସି ହୀନ ସ୍ୱାର୍ଥ ଦୃଷ୍ଟିରୁ ଏଇଭଳି ଛାୟାବନ୍ଧନକୁ କୌଣସି ବ୍ୟକ୍ତି ଅପର ବ୍ୟକ୍ତି ଉପରକୁ ପ୍ରୟୋଗ କରିକିରି ତା ଜୀବନଟିକୁ ନଷ୍ଟ କରିଥାଏ, ଯାହାକି ସର୍ବଦା ନିନ୍ଦନୀୟ। ଏଭଳି ଛାୟାବନ୍ଧନର ତନ୍ତ୍ରୋକ୍ତ ପ୍ରୟୋଗର ଯେଉଁ ମନ୍ତ୍ର ସ୍ୱରୂପ, ତାକୁ ମୁଁ ଏଠାରେ ଉପସ୍ଥାପିତ କରୁନାହିଁ। ହୁଏତ ଏହାର ଦୁରୁପଯୋଗ ଘଟିପାରେ, ସର୍ବସାଧାରଣରେ ପ୍ରକାଶଯୋଗ୍ୟ ନୁହେଁ। ମାତ୍ର ଯେଉଁମାନେ ଏଇଭଳି ଛାୟାବନ୍ଧନ ତନ୍ତ୍ରୋକ୍ତ ପ୍ରୟୋଗରେ ଗ୍ରସିତ ହୋଇକରି ଜୀବନଟି ସେମାନଙ୍କର ବର୍ବାଦ ହେବାକୁ ଯାଉଛି ବା ବର୍ବାଦ ହୋଇସାରିଲାଣି, ସେମାନଙ୍କୁ କିଭଳି ଉଦ୍ଧାର କରିହେବ, ତାର ଯତ୍ପରୋନାସ୍ତି ଉଦ୍ୟମ ମୁଁ ଏହି ଭିଡ଼ିଓ ମାଧ୍ୟମରେ କରୁଛି। ଭିଡ଼ିଓଟି ଧ୍ୟାନ ସହକାରେ ଦେଖନ୍ତୁ। ଯଦି କୌଣସି ବ୍ୟକ୍ତି ଏଇଭଳି ଛାୟାବନ୍ଧନ ପ୍ରୟୋଗରେ ଗ୍ରସିତ ହୋଇକରି ଜୀବନଟି ନଷ୍ଟ ହୋଇଛି, ତାର ସାମାଜିକ ସ୍ଥିତି ବିଗିଡ଼ି ଯାଇଛି, ତାର ପାରିବାରିକ ସ୍ଥିତି ବିଗିଡ଼ି ଯାଇଛି, ଧନ ସମ୍ପଦ ସର୍ବସ୍ୱ ହରାଇ ସାରିଛି, ଶାରୀରିକ ସର୍ବସ୍ୱ ଯଦି କୌଣସି ବ୍ୟକ୍ତି ପାଖରେ ବନ୍ଧା ପଡ଼ିଛି, ତାକୁ ସେ ଯେମିତି ନଚଉଛି, ଇଏ ସେମିତି ନାଚୁଛି। ଏଇଭଳି ଅବସ୍ଥାରେ ଆପଣ ଏକ ବୃକ୍ଷକୁ ସନ୍ଧାନ କରନ୍ତୁ। ସେ ବୃକ୍ଷଟିର କେତେ ଗୁଡ଼ିଏ ନାଁ ମୁଁ କହୁଛି, ଆପଣଙ୍କର ଅଞ୍ଚଳ ଅନୁଯାୟୀ ସେହି ନାଁକୁ ଆପଣ ଠଉରେଇବେ। ଏହାର ନାଁ ଆପଣଙ୍କର ଖେକଡ଼ି ଗଛ କୁହାଯାଏ, ଖେଜଡ଼ି ଗଛ କୁହାଯାଏ, ଝାଣ୍ଡ ବୃକ୍ଷ ମଧ୍ୟ କୁହାଯାଏ ଏବଂ ତାକୁ ଆମ ଓଡ଼ିଶାରେ ପ୍ରାୟତଃ ସବୁ ସ୍ଥାନରେ ଶମି ବୃକ୍ଷ ବୋଲି କୁହାଯାଏ। ଏ ବୃକ୍ଷଟି ଏକ ହେଲେ ଏହାର ନାମ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ହୋଇଥାଏ। ଆପଣ ଯଦି ଶମି ବୃକ୍ଷ ହଉ, ଖେକଡ଼ି, ଝାଣ୍ଡ, ଖେଜଡ଼ି, ଏଇ ଯେକୌଣସି ନାଁରେ ଆପଣ ଏଇ ଏକ ବୃକ୍ଷ ହିଁ ପାଇବେ। ଏହି ବୃକ୍ଷର ଡାଳ ଖଣ୍ଡିକୁ ଯଦି ଆପଣ ଶନିବାର ଦିନ ସଂଗ୍ରହ କରୁଛନ୍ତି, ଯେକୌଣସି ଶନିବାର ସଂଗ୍ରହ କରୁଛନ୍ତି, ଆପଣଙ୍କର ଡାଳର ଆକାର ସେଭଳି କିଛି ନିର୍ଦ୍ଦିଷ୍ଟ ମାପ ନାହିଁ। ଯେକୌଣସି ମାପର ଖଣ୍ଡେ ଛୋଟ ଡାଳକୁ ଏହାର ସଂଗ୍ରହ କରିବେ ଯେକୌଣସି ଶନିବାର ଏବଂ ସଂଗ୍ରହ କରିସାରିକରି ଆପଣଙ୍କର ଯିଏ ଇଷ୍ଟଦେବ ଅଛନ୍ତି, ଆପଣ ଯାହାକୁ ମଧ୍ୟ ଭକ୍ତି କରନ୍ତୁ, ସେ ରାମ ହୁଅନ୍ତୁ, ହନୁମାନ ହୁଅନ୍ତୁ, ମହାଦେବ ଶିବଶଙ୍କର ହୁଅନ୍ତୁ କିମ୍ବା କୌଣସି ମାତୃଶକ୍ତି ହୁଅନ୍ତୁ, ଆପଣ ଯାହାଙ୍କୁ ମଧ୍ୟ ବିଶ୍ୱାସ କରନ୍ତି, ଯାହାଙ୍କୁ ଭକ୍ତି କରନ୍ତି, ତାଙ୍କୁ ସୁମରଣା କରିକିରି ଏହାର ଡାଳ ଖଣ୍ଡିକୁ ଯେକୌଣସି ଶନିବାର ଦିନ ସଂଗ୍ରହ କରନ୍ତୁ। ଏବଂ ଯଦି ନିଜେ ଆପଣ ଏ କ୍ରିୟାଟିକୁ କରିପାରିବେ ତ ନିଜେ କରନ୍ତୁ, ନାହିଁ ତ ଯଦି ନିଜେ କରିବା ପାଇଁ ଅକ୍ଷମତା ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆପଣ ଏହି ତନ୍ତ୍ରରେ ଗ୍ରସିତ ହୋଇକରି ଆପଣ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି, ତେବେ କୌଣସି ବ୍ୟକ୍ତିଙ୍କର ସହାୟତାରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। ପ୍ରଥମେ ଡାଳ ଖଣ୍ଡିକ ସଂଗ୍ରହ କରିକିରି ଆପଣ ଦିବସ ବେଳା କୌଣସି ସ୍ଥାନରେ ଠିଆ ହୁଅନ୍ତୁ ପଦାରେ, ଯେଭଳି ଭାବରେ କି ଆପଣଙ୍କର ଛାଇ ଅପର ଦିଗକୁ ପଡ଼ିବ। ସୂର୍ଯ୍ୟଙ୍କର ଗତି ଏବଂ ସ୍ଥିତି ଅନୁଯାୟୀ ଆପଣଙ୍କର ଛାଇ ଯେତେବେଳେ ପଡ଼ୁଛି, ସେଇ ଛାଇ ଉପରେ ଏଇ ଡାଳ ଖଣ୍ଡିକୁ ଆପଣଙ୍କର ଇଷ୍ଟଦେବଙ୍କର ସୁମରଣା କରିକିରି ନିଜେ ପୋତି ଦେଇପାରନ୍ତି କିମ୍ବା ଆପଣଙ୍କର ସହଯୋଗୀ ଯିଏ ଅଛନ୍ତି, ଯାହାଙ୍କ ସହାୟତାରେ ଆପଣମାନେ ଏଇ କ୍ରିୟାଟିକୁ କରୁଛନ୍ତି, ତାଙ୍କରି ସହାୟତାରେ ମଧ୍ୟ ଏଇ ଡାଳଟିକୁ ପୋତି ଦେବାର ଅଛି। ଆପଣଙ୍କର ଠିକ୍ ଛାଇ ଉପରେ, ଭୂମି ଉପରେ ଏହାକୁ ଭଲ ଭାବରେ ତାକୁ ପୋତି ଦେବାର ଅଛି। ଏବଂ ପୋତି ସାରିଲା ପରେ ଆପଣ ଯଦି ପାଖରେ ସମ୍ପୃକ୍ତ ଇଷ୍ଟଦେବୀଙ୍କର କିମ୍ବା ଦେବତାଙ୍କର ମନ୍ଦିର ଅଛି, ଯାହାଙ୍କୁ ଆପଣ ଭକ୍ତି କରନ୍ତି ଏବଂ ଯାହାଙ୍କୁ ଆପଣ ସୁମରଣା କରିକିରି ଏହି କ୍ରିୟାଟିକୁ ସମ୍ପାଦନ କଲେ, ତାଙ୍କ ମନ୍ଦିରକୁ ଯାଇକରି ସେଠାରେ ଧୂପ ଦୀପଟିଏ ଲଗେଇ ଦେଇ ଆସନ୍ତୁ। କିଛି ଯଦି ପାରିବେ ଭୋଗ କରନ୍ତୁ ଏବଂ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏଇଭଳି ଭାବରେ ଆପଣ ଏଇ କ୍ରିୟାଟିକୁ ସହଜରେ ସମ୍ପାଦନ କରିପାରିଲେ ଯେତେ ମଧ୍ୟ ଛାୟାବନ୍ଧନର ଭୟଙ୍କର ପ୍ରୟୋଗ ଆପଣଙ୍କ ଉପରକୁ ହେଇଥିବ, ତାହା ସେହି ମୁହୂର୍ତ୍ତରେ କଟିବା ପାଇଁ ଲାଗିବ। ଅତ୍ୟନ୍ତ ସୁନ୍ଦର ସହଜ ପ୍ରୟୋଗ, ଯେଉଁଥିରେ କି ଆପଣଙ୍କର କୌଣସି ମନ୍ତ୍ର ନାହିଁ। କେବଳ ଏଇ ଗଛଟିକୁ ଆପଣମାନେ ସନ୍ଧାନ କରିକିରି ଶନିବାର ଦିନ ଏହାର ଡାଳକୁ ସଂଗ୍ରହ କରିକିରି ଏଇଭଳି ଭାବରେ ଆପଣ ଛାୟାବନ୍ଧନ ବଶୀକରଣ ପ୍ରୟୋଗରୁ ମୁକ୍ତ ହୋଇପାରିବେ। ଯଦି କୌଣସି ଦର୍ଶକ ବନ୍ଧୁ ଏହି ମାଧ୍ୟମରେ ସାମାନ୍ୟ ମଧ୍ୟ ଉପକୃତ ହୋଇପାରିଲେ, ଏ ଭିଡ଼ିଓ ପଛରେ ନିୟୋଜିତ ଶ୍ରମକୁ ମୁଁ ସାର୍ଥକ ମଣିବି ଏବଂ ମୋର ଉଦ୍ଦେଶ୍ୟ ସାଧିତ ହେବ। ଆପଣଙ୍କର କଲ୍ୟାଣ ଏବଂ ଆପଣଙ୍କର ସୁଖ ହିଁ ଆମର ଏକାନ୍ତ କାମ୍ୟ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଏହି ମହାନ ସନ୍ଦେଶକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯେଭଳିକି ଏହି ଛାୟାବନ୍ଧନ ବଶୀକରଣର ଶିକାର ହେଉଥିବା ଯେକୌଣସି ବ୍ୟକ୍ତି ମଧ୍ୟ ଏହାରି ସହାୟତା ନେଇକରି ଯେତେବେଳେ ଉପକୃତ ହେବ, ତା ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର କଲ୍ୟାଣ ପ୍ରାପ୍ତ ହେବା ପାଇଁ ଲାଗିବ।